ନିର୍ବାଚନ ହିଂସା, ମନ୍ତ୍ରୀ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ବିଜେପି କର୍ମୀଙ୍କ ଠେଙ୍ଗା ମାଡ଼ରେ ମନ୍ତ୍ରୀ ପ୍ରତିନିଧି ନରେନ୍ଦ୍ର ବିଷୋୟୀ ଗୁରୁତର ହୋଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଥିବା ବେଳେ ବୋରିଗୁମା ବ୍ଲକ କଣାଗାଁ ପଞ୍ଚାୟତରେ ମନ୍ତ୍ରୀ ପ୍ରତିନିଧି ବୁଥ ବୁଲିଯିବା ବେଳେ ହଠାତ୍ ବିଜେପି କର୍ମୀ ଅତର୍କିତ ଆକ୍ରୋଶ କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ତୁରନ୍ତ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
କଣ ତମ ନାଁଟା?
ନରେନ୍ଦ୍ର କୁମାର ବିଷୋୟୀ, ମନ୍ତ୍ରୀ ପ୍ରତିନିଧି, ବୋରିଗୁମା ବ୍ଲକ।
ଆଚ୍ଛା, ଆଜି କ'ଣ ଘଟଣା ଘଟିଲା, କେମିତି ମାଡ଼ ହେଲା, କ'ଣ କହିବେ?
ମୁଁ 5 ନମ୍ବର ବୁଥକୁ ଯାଇଥିଲି। କେମିତି ପୋଲିଂ ହେଉଛି, କ'ଣ ହେଉଛି ପଚାରିଲା ବେଳକୁ ଧନପତି ବିଷୋୟୀ, ବିଜେପିର ଜଣେ କଣାଗାଁ ପଞ୍ଚାୟତର ବିଜେପି ନେତା, ଆଉ ମନ ବିଷୋୟୀ, ଜଳନ୍ଧର ଗୌଡ଼ ଆଉ ଚନ୍ଦନ ଗୌଡ଼ ଆସିକି ଦୁଇଟା ଗାଡ଼ିରେ ଆସିକି ପଛପଟରୁ ବାଡ଼ିଆ ମାରି ପକେଇଲେ।
କ'ଣ ହେଇଛି ମୁଣ୍ଡ ମାଡ଼ କେମିତି?
ମୁଣ୍ଡରେ ଚାରିଟା ଷ୍ଟିଚିଂ ପଡ଼ିଛି। ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲା, ମୁଁ କିଛି ଜାଣିନି। ତହସିଲଦାର ସାର୍ ଆସିକି ମୋତେ ଉଠେଇକି ମେଡ଼ିକାଲକୁ ଆଣିଲେ।
ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସାର୍, ତାଙ୍କୁ ଗିରଫ କରିବା ପାଇଁ ମୁଁ ଦାବି କରୁଛି ସାର୍। ତୁରନ୍ତ ବିଜେପି ବାଲା ଗିରଫ କରନ୍ତୁ।
ବିଜେପି ବାଲା ହାରିବା ଭୟରେ ଏମିତି ଆକ୍ରମଣ କରୁଛନ୍ତି ନା କ'ଣ?
ସାର୍, ଶୋଚନୀୟ ପରାଜୟ ହେଉଛି ବୋଲି ସାର୍ ଆଙ୍କେ ସେ ଅବସ୍ଥା କରିଛନ୍ତି ସାର୍ ମୋତେ। ନା, କାହାକୁ ମୋ ଜଣକୁ ଆଗେଇ ସାର୍, କାହାକୁ ହେଇନି ଆଉ। ନା, ଦେଇବି ସାର୍, ଏବେ ଦେଇନି।
କ'ଣ ପାଇଁ ମାରିଲେ?
ବିଜେପିର ପରାଜୟ ହେଉଛି ଜାଣିଥିଲେ ସାର୍। ବିଜେପିଟା ଶୋଚନୀୟ ପରାଜୟ ହେଉଛି। ଜୋନ୍ 1ଟା ପ୍ରସାଦ ବେଡ଼ିକା ଜିତି ଯାଉଛି ତ ସେଟା ପାଇଁ ମୁଁ ଆସିକି ଆକ୍ରମଣ କଲେ, ମୋ ଠେଙ୍ଗାରେ ମାରିଲେ ସାର୍।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।